ରାଜସ୍ବ ଅମଲାଙ୍କର ବହୁ ପ୍ରତିକ୍ଷିତ ଆଶା ପୂରଣ ହୋଇଛି। ଗତକାଲି ରାଜସ୍ବ ଅମଲାଙ୍କୁ ସ୍ୱତନ୍ତ୍ର କ୍ୟାଡର ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ବର୍ତ୍ତମାନ ରାଜସ୍ବ ଅମଲାଙ୍କ ମଧ୍ୟରେ ଖୁସିର ମାହୋଲ ଦେଖାଦେଇଛି। ସୁନ୍ଦରଗଡ଼ରେ ମଧ୍ୟ ରାଜସ୍ବ ଅମଲା କର୍ମଚାରୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ଗତ 7 ତାରିଖ ଦିନ ରାଜ୍ୟ ସରକାରଙ୍କର ରାଜସ୍ବ ଅମଲାଙ୍କୁ ସ୍ୱତନ୍ତ୍ର କ୍ୟାଡର ଘୋଷଣା କରିଛନ୍ତି। ଗତ 2017ରୁ ଅମଲା ସଂଘ ପକ୍ଷରୁ ବିଭିନ୍ନ ସ୍ୱତନ୍ତ୍ର କ୍ୟାଡର ଘୋଷଣା ଦାବିକୁ ନେଇ ଅନେକ ଥର ଆନ୍ଦୋଳନ, ଏପରିକି କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିଥିଲେ ଅମଲା ସଂଘ। ଶେଷରେ ଗତକାଲି ରାଜ୍ୟ ସରକାର ଏହି ଦାବିକୁ ପୂରଣ କଲା ପରେ ସୁନ୍ଦରଗଡ଼ ରାଜସ୍ବ ଅମଲା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି।
ଆମକୁ ରାଜସ୍ବ ଅମଲା ସଂଘ ଗୋଟେ ସେପାରେଟ୍ କ୍ୟାଡରର ମାନ୍ୟତା ଦେଇଛନ୍ତି। ଏଇ ଲାଗି ରାଜ୍ୟର ଯେତେ ରାଜସ୍ବ ଅମଲା କାର୍ଯ୍ୟ କରୁଛନ୍ତି, ସମସ୍ତେ ଖୁସିର ମାହୋଲ ବନାଉଛନ୍ତି। ଆଉ ଏଥିପାଇଁ ମୁଁ ରାଜ୍ୟ ସରକାର ଶ୍ରୀ ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ, ଆଉ ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ, ଆଉ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ ଜେନା ସାର୍ଙ୍କୁ ଧନ୍ୟବାଦ କରୁଛି।
ରାଜସ୍ୱ ଅମଲାମାନଙ୍କୁ ସେପାରେଟ୍ କ୍ୟାଡର କରିକିରି ଆମର ବହୁତ ପ୍ରତୀକ୍ଷିତ ସେଇ ମୁଖ୍ୟ ଦାବି ଥିଲା 2017 ମସିହାରୁ, ଆଉ ରାଜ୍ୟ ସରକାର ସେଇଟାକୁ ଆମକୁ ଗତ 7 ତାରିଖ ଦିନ ଦେଇଛନ୍ତି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମୁଖ୍ୟ 5ଟି ଅଧ୍ୟକ୍ଷ ମହୋଦୟଙ୍କୁ, ରାଜ୍ୟ ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ, ବବି ଦାସ ମହୋଦୟଙ୍କୁ ମୁଁ ଧନ୍ୟବାଦ ଜଣାଇବି।